3 ବର୍ଷ ହେଲା ଅଧପନ୍ତରିଆ ଭାବେ ପଡ଼ି ରହିଛି କେନ୍ଦୁଝରର ଆମ୍ବୋ-ବାତୋ ବୈତରଣୀ ପୋଲ। ତିନୋଟି ଜିଲ୍ଲାର 10ଟି ପଞ୍ଚାୟତବାସୀଙ୍କ ଏହା ସମ୍ପର୍କର ସେତୁ। ହେଲେ ଠିକାଦାର କାମ ଅଧାରୁ ଛାଡ଼ିଛୁ। ତେଣୁ ଦୀର୍ଘ ଦିନର ଆଶା ଏବେ ଆଶଙ୍କାରେ। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଯଥାଶୀଘ୍ର ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ଆନନ୍ଦପୁର ବିଧାୟକ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଆମ୍ବୋ-ବାତୋ ବୈତରଣୀ ପୋଲ। ନଦୀର ଦୁଇ ପାର୍ଶ୍ୱର କିଛି ଅଂଶ ପୋଲ କାମ ସରିଥିବା ବେଳେ ମଝି ଅଂଶ ଅସମ୍ପୂର୍ଣ୍ଣ। ଏପରିକି ପୋଲର ସମସ୍ତ ଖମ୍ବ ମଧ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ପୋଲ ନିର୍ମାଣ କରୁଥିବା ଠିକା ସଂସ୍ଥା କାମ ଛାଡ଼ି ପଳାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାଧ୍ୟ ହୋଇ ପୂର୍ବଭଳି ଅସୁରକ୍ଷିତ ଭାବେ ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ।
କଲେଜ ଛୁଆ ବର୍ଷା ସିଜିନରେ ପାର ହେଇକି ଯାଇପାରୁନାହାନ୍ତି, ବାତୋ କଲେଜକୁ ପଢ଼ିବା ପାଇଁ ଯାଉନାହାନ୍ତି କି ବାତୋରୁ ବେପାରୀମାନେ ଏପଟିକି ଆସିପାରୁନାହାନ୍ତି। ସର୍ବସାଧାରଣ ବହୁତ ଡିମାଣ୍ଡ ହେଉଛି କେମିତି ଉକ୍ତ ପୋଲଟି ସମ୍ପୂର୍ଣ୍ଣ ଶୀଘ୍ର ସମ୍ପୂର୍ଣ୍ଣ ହେଉ।
ଆମର ତାର ବ୍ରିଜ୍ର ନିର୍ଦ୍ଦିଷ୍ଟ ସୀମା କେତେ ଦିନ, ଏ ଲୋକ ବି ଏପର୍ଯ୍ୟନ୍ତ ଅପେକ୍ଷାରେ ଅଛନ୍ତି, କିନ୍ତୁ ବ୍ରିଜ୍ କାମ ହେଉନି। ଏ ବ୍ରିଜ୍ ହେଲେ କେମିତି ଭଲ ହୁଅନ୍ତା, ଆମ ଲୋକମାନଙ୍କର ସୁବିଧା ହୁଅନ୍ତା।
ଏହି ପୋଲ ସମ୍ପୂର୍ଣ୍ଣ ହେଲେ ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ପାଖାପାଖି 10ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ଏଥିସହ ବର୍ଷାଦିନେ ଜଳବନ୍ଦୀ ହେଉଥିବା ଆମ୍ବ ପଞ୍ଚାୟତର ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ନୂତନ ଅଧ୍ୟାୟ ସୃଷ୍ଟି ହେବ। ଦୀର୍ଘ ଦିନର ଦାବି ପରେ ବିଜୁ ସେତୁ ଯୋଜନା ଅଧୀନରେ 2016ରେ ପୋଲର ଶିଳାନ୍ୟାସ ହୋଇଥିଲା। ସେପଟେ ପ୍ରଶାସନିକ ସ୍ତରରେ ଉଦ୍ୟମ କରି ପୋଲ କାମ ସମ୍ପୂର୍ଣ୍ଣ ହେବା ଦିଗରେ ପ୍ରୟାସ କରିବେ ବୋଲି କହିଛନ୍ତି ଆନନ୍ଦପୁର ବିଧାୟକ।
ନଦୀ ବନ୍ୟା ସମୟରେ ବି ଆମ ଆମ୍ବ ଗାଁଟା ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଏ। ଏଇ ପୋଲଟି ହେଇଥିଲେ ଆମେ ଅବଶ୍ୟ ଏ ପାଖକୁ କାରବାର ଆର ପାଖକୁ କାରବାର କରିପାରିଥାନ୍ତୁ, ତା ବି ହେଉନି। କଲେଜ ପିଲାମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି।
ଯେଉଁ ଠିକା ସଂସ୍ଥା କରୁଥିଲା ସେ କ'ଣ ପାଇଁ ଛାଡ଼ିକି ପଳେଇଛି, ତାକୁ ଇନକ୍ୱାରି ହେବା ଦରକାର। ପ୍ରଶାସନ ସେଠି ଆଉ ଗୋଟେ ଠିକା ସଂସ୍ଥାକୁ ଦେଇ ସେ ବ୍ରିଜ୍ ତୁରନ୍ତ କମ୍ପ୍ଲିଟ୍ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଦୀର୍ଘ 3 ବର୍ଷ ଧରି ଅଧପନ୍ତରୀ ଭାବେ ପଡ଼ି ରହିଛି ଆମ୍ବୋ-ବାତୋ ବୈତରଣୀ ନଦୀ ପୋଲ। କେବେ ସମ୍ପୂର୍ଣ୍ଣ ହେବ ଏବଂ କେବେ ଉପକୃତ ହେବେ 10ଟି ପଞ୍ଚାୟତର ଲୋକେ, ଏବେ ତାକୁ ହିଁ ଅପେକ୍ଷା। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।